ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ। କାଲି ଜନ୍ମାଷ୍ଟମୀ ଉତ୍ସବ ତ ବହୁତ ସବୁରି ଜାଗାରେ, ସବୁରି ଘରେ ପାଳିତ ହେଇଥିବ। ଏଠି ଆମର ବାଙ୍ଗାଲୋରର ହ୍ୱାଇଟ୍ ଫିଲ୍ଡର KTPL ପାଖରେ ବହୁତ ବଡ଼ ଜାଗାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଥିଲା। ଆମେ ସମସ୍ତେ ଘରର ପୂଜାପୂଜି ସାରିକି ଆମେ ଝିଅ, ଜୋଇଁ, ନାତି ନାତୁଣୀ ଆଉ ଝିଅର ଶାଶୁ, ଦିଅର ଆଉ ତା'ର ଝିଆରୀ ସମସ୍ତେ ମିଶିକି ଆମେ ସେଠିକି ସନ୍ଧ୍ୟାବେଳେ ଯାଇଥିଲୁ। ଆଉ ଏତେ ସୁନ୍ଦର ଲାଗିଲା, ଏତେ ବଢ଼ିଆ ଜାଗା, ଏତେ ଭିଡ଼, କେତେ ଲୋକ ଚାରିଆଡ଼ୁ ଆସିଥାନ୍ତି। ସକାଳୁ ଆରମ୍ଭ ହେଇକି ପୁରା ରାତି 12ଟା ଯାଏଁ ସବୁ ଉତ୍ସବ ଚାଲିଥାଏ। କିନ୍ତୁ ଆମେ ସନ୍ଧ୍ୟାବେଳେ, ଘରେ ତ ପୁଣି ପୂଜାପୂଜି ଅଛି ନା, ତେଣୁ ଆମେ ସନ୍ଧ୍ୟାବେଳେ ଗଲୁ। ଆଉ ବହୁତ ଭିଡ଼ ଯୋଗୁଁ ଆମେ VIP pass କରିଥିଲୁ। ଆଉ ଆମେ ଯେଉଁମାନେ VIP ମାନେ ଯାଆନ୍ତି, ସେଇ ରାସ୍ତାରେ ଆମେ ଗଲୁ। ଭିଡ଼ ହେଇଥିବା ଯୋଗୁଁ ଆମକୁ ନେଇକି ସେମାନେ ଗୋଟେ ସୋଫା ପଡ଼ିଥିବା ଜାଗାରେ ଆମକୁ ବସେଇଲେ ଆଉ କୋଲ୍ଡ ଡ୍ରିଙ୍କସ୍, ଜୁସ୍ ସବୁ ଆମକୁ ପିଇବାକୁ ଦେଲେ। ଆଉ ସେସବୁ ପିଇକି ଆମକୁ ଟିକେ ଆରାମ ଲାଗିଲା। ଆଉ ତାପରେ ଟିକେ ଭିଡ଼, ଗୋଟେ ଗୋଟେ ଫେଜ୍ ଛାଡ଼ୁଥାନ୍ତି, ଫ୍ୟାମିଲିର ଯେତେ ଜଣ ଥିବେ ସେମାନଙ୍କୁ ଗୋଟେ ଗୋଟେ ଥର ଛାଡ଼ୁଥାନ୍ତି। ଯେତେବେଳେ ଖାଲି ହେଲା, ତାପରେ ଆମକୁ ଡାକିଲେ। ତାପରେ ଆମେ ସମସ୍ତେ ଗଲୁ। ସେଠି ପଣ୍ଡିତ ଦୁଇ ଜଣ ପଣ୍ଡିତ ଥିଲେ, ସେମାନେ ଆମକୁ ହାତ ଧୋଇବାକୁ ପାଣି ଦେଲେ। ଆଉ ସେଠି ଠାକୁରଙ୍କର ଫୁଲ ସବୁ ରଖା ହେଇଥିଲା, ଆଉ ସେଥିରେ ଆମକୁ ହାତ ରଖି ଆମର ନାଁ ଗୋତ୍ର ସବୁ କହିବାକୁ କହିଲେ। ଆଉ ଝିଅର ଶାଶୁ ତ ତାଙ୍କ ଗୋତ୍ର ଆଉ ସେମାନଙ୍କର ପରିବାର ସମସ୍ତଙ୍କ ନାଁ କହିଲେ। ମୁଁ ଆମର ଗୋତ୍ର, ଆମ ପରିବାରର ସମସ୍ତଙ୍କ ନାଁ କହିଲି। ବହୁତ ଭଲ ଲାଗିଲା ତାଙ୍କର ମନ୍ତ୍ର ଉଚ୍ଚାରଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଙ୍କର ଏଇ ମନ୍ତ୍ର ଉଚ୍ଚାରଣରେ ପୁରା ଦେହରେ ଶିହରଣ ଜାତ ହେଉଥାଏ। ଆଉ ଏତେ ଆନନ୍ଦ ଲାଗିଲା, ଏତେ ଆନନ୍ଦ ଲାଗିଲା, ମୁଁ କେବେ ବି ସେ କେବେ ଦେଖିନଥିଲି ସେ ଜିନିଷଟା।
झूलन सेवा पूजा करिष्ये। हरे कृष्ण हरे
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ।
ହରେ ରାମ ହରେ ରାମ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ
ତାପରେ ଆମେ ଯେତେବେଳେ ପଣ୍ଡିତଙ୍କ ପାଖରେ ପୂଜା ସାରିକି ଗଲୁ, ସେତେବେଳେ ଜଣେ ଭକ୍ତ ଆମକୁ ସମସ୍ତଙ୍କୁ ଫୁଲ ଦେଲେ ହାତରେ, ଯେ ପ୍ରଭୁଙ୍କୁ ଦର୍ଶନ କରି ଆମେ ସେ ଫୁଲ ତାଙ୍କ ପାଦ ତଳେ ଦେବା ପାଇଁ। ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କଲୁ, ଫୁଲ ତାଙ୍କ ପାଦ ତଳେ ଦେଲୁ ଆଉ ଝୁଲା ଆମେ ଝୁଲେଇଲୁ। ବହୁତ ଖୁସି ଲାଗିଲା। ଗୋପାଳ ବସିକି ଝୁଲାରେ କେତେ ସୁନ୍ଦର ଝୁଲୁଥାନ୍ତି, ଏତେ ସୁନ୍ଦର ଦେଖାଯାଉଥାନ୍ତି ଗୋପାଳ, ପୁରା ଗୁଲୁଗୁଲୁ ମୁହଁ ହୋଇକିରି। ଆମେ ସମସ୍ତେ ଫୁଲ ଦେଲୁ ଆଉ ପଣ୍ଡିତ ପୁରା ମନ୍ତ୍ର ପାଠ କରୁଥାନ୍ତି। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏତେ ବର୍ଷ ହେଲାଣି ମୁଁ ବାଙ୍ଗାଲୋରରେ ଅଛି, କିନ୍ତୁ କେବେ ବି ମୁଁ ଯାଇକି ଏମିତି ଦର୍ଶନ କରିନଥିଲି। ଏଥରକ ମୋର ପରମ ସୌଭାଗ୍ୟ ଯେ ମୁଁ ମୋର ପିଲାମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଯାଇ ପ୍ରଭୁଙ୍କୁ ଦର୍ଶନ କଲି। ଆଉ କାଲି ଜନ୍ମାଷ୍ଟମୀ ଉତ୍ସବ ବହୁତ ଆନନ୍ଦରେ ପାଳନ ହେଲା। ସମସ୍ତେ ଫଟୋ ଉଠାଉଥାନ୍ତି। ଲୋକ ହଜାର ହଜାର ଲୋକ ପୁରା ଭର୍ତ୍ତି ହେଇଛନ୍ତି। କେଡ଼େ ସୁନ୍ଦର ଆୟୋଜନ ହେଇଥିଲା, ବଢ଼ିଆ ବସିବା ପାଇଁ ଚେୟାର ଫେୟାର ପଡ଼ିଥିଲା। ତାପରେ ଆମେ ଗଲୁ, ସମସ୍ତେ ଦର୍ଶନ କରିକିରି ଯାଇକି ଆମେ ଟିକେ ସମୟ ବସିଲୁ ଚେୟାରରେ ଆଉ ସବୁ ପୂଜା ପୂଜି ସବୁ ଦେଖିଲୁ। ଭଗବାନଙ୍କର, ଠାକୁରଙ୍କର ସେବା ପୂଜା ସବୁ ବସିକି ଦେଖିଲୁ। ଆଉ ଏତେ ଶୀଘ୍ର ସେଠୁ ବାହାରିକି ଆସିବାକୁ ମନ ଜମା ହେଉନଥାଏ। ଇଆଡ଼େ ତ ରାତି ବହୁତ ହେଇଥିଲା, କିନ୍ତୁ ମନ ଜମା ହେଉନଥାଏ। ଏଠି ଆସିଲା ବେଳକୁ ଏଠି ଆଉ ଜଣେ ଭକ୍ତ ଗୋପାଳଙ୍କୁ ରଖିକିରି କେଡ଼େ ସୁନ୍ଦର ଗୋପାଳଙ୍କୁ ରଖିକି ନାଚୁଥାନ୍ତି। ଆମମାନଙ୍କୁ ବି ଡାକିଲେ ସମୁଦୁଣୀ, ମୁଁ ଆଉ ସିଏ ତିନି ଜଣ ମିଶିକି ଆମେ ଡ୍ୟାନ୍ସ କଲୁ। କେତେ ସୁନ୍ଦର ନାଚ ହେଉଛି, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ତାପରେ ସମସ୍ତେ ଆମେ ପରସ୍ପରକୁ ଆଲିଙ୍ଗନ କଲୁ ଆଉ ତାଙ୍କଠାରୁ ଆମେ ତିନି ଜଣ ପ୍ରଭୁଙ୍କ ନାମ ଆଉ ଗୀତରେ ଏତେ ବିଭୋର ହେଇଯାଇଥିଲୁ, ଏତେ ଭୋଳ ହେଇଯାଇଥିଲୁ ଯେ ଆମକୁ ଆଉ କିଛି ବି ସେଠି ଦେଖାଯାଉନଥିଲା। ବହୁତ ଖୁସି ଲାଗୁଥିଲା, ଲୋକମାନେ ଆମକୁ ଦେଖୁଥିଲେ। ଆଉ ତାପରେ ଆମେ ସମସ୍ତେ ପରସ୍ପର ଆଲିଙ୍ଗନ କରି ଆଉ ଯାଇକି ବସିଲୁ ଠାକୁରଙ୍କର ଅଭିଷେକ ଦେଖିବା ପାଇଁ।
दधातु। स्वस्ति स्वस्ति सुमङ्गलेकेशो महान् श्रीकृष्ण सच्चिदानन्दगणः सर्वेश्वरेश्वरो दधातु। ॐ स्वस्ति, ॐ स्वस्ति, ॐ स्वस्ति।
श्रीगुरो परमानन्द प्रेमानन्द फलप्रदा प्रजानन्द प्रदानन्द सेवायां नियोजय। ॐ अज्ञानतिमिरान्धस्य ज्ञानाञ्जन। हरे कृष्णा कृष्ण कृष्ण हरे हरे, हरे रामा हरे रामा राम राम हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे रामा हरे रामा राम राम हरे हरे। हरिः ॐ तत्सत्। श्रीगोविन्द गोविन्द गोविन्दः। अस्य श्रीभगवतः महापुरुषस्य विष्णोराज्ञया प्रवर्तमानस्य अद्य ब्रह्मणः द्वितीयपरार्धे श्रीश्वेतवराहकल्पे वैवस्वतमन्वन्तरे कलियुगे प्रथमपादे जम्बूद्वीपे भारतवर्षे भरतखण्डे मेरोः दक्षिणे पार्श्वे अस्मिन् वर्तमाने व्यावहारिके प्रभवादिषष्टिसंवत्सराणां मध्ये श्रीविश्ववसुनाम संवत्सरे दक्षिणायने वर्षऋतौ भाद्रपदमासे कृष्णपक्षे अष्टम्यां शुभतिथौ स्थिरवासरयुक्तायां कृतिकनक्षत्रयुक्तायां वृद्धियोगे बलवकरणे एवं गुणविशेषणविशिष्टायाम् अस्यां शुभतिथौ श्रीभगवताज्ञया भगवत्कैङ्कर्यरूपं श्रीकृष्णारुक्मिणी सत्यभामप्रीत्यर्थं कृपाकटाक्षसिद्ध्यर्थं श्रीकृष्णजन्मोत्सव।
ଦି ଭାଇ ପୁରା ପୂଜା ଦେଖି ଆନନ୍ଦରେ ଉପଭୋଗ କରିଥାନ୍ତି। ଆଉ ଆମେ ସବୁ ପୂଜା ଅର୍ଚ୍ଚନା, ଅଭିଷେକ, ଆଳତି ସବୁ ସରିଲା ପରେ ତାପରେ ଆମେ ଯେଉଁଠି ପ୍ରସାଦ ଦିଆ ହେଉଥିଲା, ଆମେ କୁପନ୍ ନେଇକି ଗଲୁ ସେଠି ପ୍ରସାଦ ସେବନ କରିବା ଲାଗି। ଦିନ ସାରା ତ ଭୋକରେ ଥିଲୁ, କିନ୍ତୁ ଏସବୁ ଦେଖି, ପ୍ରଭୁଙ୍କୁ ଦର୍ଶନ କରି, ଝୁଲା ଝୁଲେଇ ଆଉ ଭୋକ ବି ବିଲକୁଲ ଲାଗୁନଥିଲା। ଏଠି ସମସ୍ତେ ବସିକି ତଳେ ଖାଉଥିଲେ। ବହୁତ ବଢ଼ିଆ ପ୍ରସାଦ ହେଇଥିଲା ଆଉ ଖାଇକି ପୁରା ଆତ୍ମା ତୃପ୍ତି ହେଇଗଲା। ଆଉ ସବୁ ସାରିକିରି ଆମେ ତାପରେ ଘରକୁ ଫେରିଲୁ। ରାତି 12 ବଜେ ପୁଣି ଘରେ ଆମେ ପୂଜା ଅର୍ଚ୍ଚନା କଲୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।